ପିଲାମାନେ, ଏବେ କ'ଣ ଦେଖିବା ନା ଏବେ ଆମେ ଦେଖିନେବା ଗରିଷ୍ଠକ। ତ ଲାଷ୍ଟ ପାର୍ଟ ଏଇଟା ଆମର। ତ ଗରିଷ୍ଠକ ଦେଖିବା କ'ଣ ହେଲା। ଗରିଷ୍ଠକ ନା ଗରିଷ୍ଠକୁ ରିପ୍ରେଜେଣ୍ଟ କରାଯାଏ ଏମ୍ ଓ ରେ। ଏମ୍ ଓ ମାନେ ମୋଡ, ପିଲାମାନେ ମନେ ରଖିବ। ତ ପିଲାମାନେ ଦେଖିବା କ'ଣ ହେଲା। ତ ସେ କହୁଛି କୌଣସି ତଥ୍ୟାବଳୀର ସର୍ବାଧିକ ବାରମ୍ବାରତା ରହିଥିବା ଲବ୍ଧାଙ୍କ ହିଁ ଗରିଷ୍ଠକ ହେବ। ପିଲାମାନେ ଦେଖିବା ଏଠି କ'ଣ ହେଲା। ଗୋଟେ ତଥ୍ୟାବଳୀ ଦେଇଛି। କ'ଣ କ'ଣ ଆମର ଅଛି ନା ଏକ୍ସ କୁ ଆମେ କ'ଣ ନବା? ଏକ୍ସ ଆମର କ'ଣ ଅଛି? 10 ଅଛି, ତାପରେ 12 ଅଛି, ତାପରେ ପିଲାମାନେ କ'ଣ ଅଛି? 18 ଗୋଟେ ଅଛି, ଆଉ କ'ଣ ପିଲାମାନେ ଅଛି? 15, ଆଉ କ'ଣ ପିଲାମାନେ ଅଛି? 13। ଏତିକି ଅଛି ତ। ଆଉ ଗୋଟେ ପିଲାମାନେ ଗୋଟେ 52 ଗୋଟେ ଅଛି। ଜାଗା ନାହିଁ, କ'ଣ କରିବା କ'ଣ କରିବା, ଏଇଠି ଲେଖିଦଉଛି 52 52 ହେଲା। ଏଥିରେ ପିଲାମାନେ କି ସାନରୁ ବଡ଼ କି ସଜେଇବା ଦରକାର ନାହିଁ, ତ ଯୋଉ ନର୍ମାଲ ଆମେ ଲେଖିଦେଲେ ଓକେ। ପିଲାମାନେ ତାପରେ କ'ଣ ହବ? ଏଫ୍ ବା ବାରମ୍ବାରତା, କେତେଟା ବାରମ୍ବାରତା ଅଛି ପିଲାମାନେ? 52 କେତେଟା ଅଛି କହିଲ ନା 52 ପିଲାମାନେ ଗୋଟାଏ ଅଛି। ଓକେ, 52 ପିଲାମାନେ ସରିଗଲା, 52 ହେଲା ଗୋଟାଏ ଅଛି, 52 ଗୋଟାଏ ଅଛି। 10 କେତେଟା ଅଛି? 10, ଗୋଟେ, ଦିଟା, ତିନିଟା। ପିଲାମାନେ 10 କେତେଟା ଅଛି? 10 ତିନିଟା ଅଛି। 12 ପିଲାମାନେ କେତେଟା ଅଛି? 12 ଗୋଟେ, ଦିଟା, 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 ଦିଟା ଅଛି। 12 କେତେଟା ଅଛି ପିଲାମାନେ? ଦିଟା ଅଛି। 18 ପିଲାମାନେ କେତେଟା ଅଛି? 18 ଭଲରେ ଗଣିବା। 18 ଏଠି ଗୋଟେ, ଦିଟା, ତିନିଟା ଅଛି। ପିଲାମାନେ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? 18 କେତେଟା ଅଛି? ତିନିଟା ଅଛି। ନା 18 ପିଲାମାନେ 18 ଏଠି ଆଉ ଗୋଟେ ଲେଖିଦଉଛି। 18 ପିଲାମାନେ କେତେଟା ହେଇଗଲା? ଚାରିଟା ହେଇଗଲା। ତ 18 ପିଲାମାନେ କେତେ ହେଇଗଲା? ଚାରିଟା ହେଇଗଲା। କହିବି ତମ ପିଲାମାନେ ଡାଉଟ ଯାହା ଅଛି, ମୁଁ ଜାଣିଛି ଆଗକୁ କଣ ଡାଉଟ ବାହାରିବ, କହିବି, ବ୍ୟସ୍ତ ହୁଅନି। 18 ପିଲାମାନେ କଣ ହେଇଗଲା? ଧନ୍ୟ ଚାରିଟା ହେଇଗଲା। 18 କେତେଟା? ଚାରିଟା। ତାପରେ କଣ ରହିଲା? 15 ରହିଲା। 15, 15, 15, 15 ରହିଲା, ଗୋଟେ, ଦିଟା। ପିଲାମାନେ 15 କେତେଟା ହେଲା? 15 ହେଇଗଲା ଦିଟା। ତାପରେ 13 ପିଲାମାନେ କେତେ ରହିଲା? ଗୋଟେ, ଦିଟା, ଚାରିଟା। 13 ପିଲାମାନେ ଗୋଟେ କରିଦଉଛି, ମାନିନିଅ ଗୋଟେ କରିଦଉଛି, ଥାଉ ଦିଟା ଥାଉ, ଦିଟା ଥାଉ। 13 ହେଲା ଦିଟା। ପିଲାମାନେ ମତେ କହିଲେ ସର୍ବାଧିକ ବାରମ୍ବାରତା କାହାର ଅଛି? ସବୁଠାରୁ ଅଧିକ ବାରମ୍ବାରତା କାହାର ଅଛି? 18 ଅଛି ନା ନାହିଁ? ତ ୟାର ଆନ୍ସର କେତେ ହେଇଯିବ? ଏମ୍ ଓ କେତେ ହେଇଯିବ ପିଲାମାନେ? କେତେ ହେଇଯିବ ନା 18। ସର୍ବାଧିକ ବାରମ୍ବାରତା ରହିଥିବା ଲବ୍ଧାଙ୍କ କେତେ କିଏ ହେଇଗଲା ନା 18 ହେଇଗଲା। ପିଲାମାନେ ବୁଝା ପଡିଲା? ତ ଏମ୍ ଓ କେତେ ହେଇଗଲା ନା 18 ହେଇଗଲା। ତମେ ଏବେ କହିବ ପିଲା ତମେ ଏବେ କଣ କହିବ ନା ସାର୍ ଆପଣ ଏବେ ଏଠି 18 ଲେଖିଦେଲେ, 18 ଯଦି ନ ଲେଖିଥାନ୍ତେ 18 କେତେ ହେଇଥାନ୍ତା? ତିନିଟା ହେଇଥାନ୍ତା। ତ 18 ପିଲାମାନେ ତିନିଟା ହେଇଥାନ୍ତା। ଯଦି 18 ତିନିଟା ହେଇଥାନ୍ତା ତାହେଲେ ଏଠି କଣ ଅଛି ନା 10 ର ବି ତିନିଟା ଅଛି, 18 ବି ତିନିଟା ଅଛି। ସାର୍ କଣ ଗରିଷ୍ଠକ ଏକାଧିକ ହେଇପାରିବ? ପିଲେ ହଁ ହେଇପାରିବ, କାହିଁକି ନା ଏଠି କଣ ଅଛି? 10 ର ବି ତିନିଟା ଅଛି, 18 ବି ତିନିଟା ଅଛି। ତ ପିଲାମାନେ ଏଠି କଣ କରିବା ନା ଗରିଷ୍ଠକ ବା ଏମ୍ ଓ ତମର କଣ ହେଇପାରିବ ନା ଏମ୍ ଓ ତମର 10 ହେଇପାରିବ, ଆଉ କଣ ହେଇପାରିବ ନା 18 ହେଇପାରିବ। ପିଲାମାନେ ବୁଝା ପଡିଲା ନା ବୁଝା ପଡିଲାନି? କାହିଁକି ନା ଆଙ୍କର ବାରମ୍ବାରତା କଣ ଅଛି ନା 3 3 ସେମ୍ ସେମ୍ ଅଛି, ଆଉ ସର୍ବାଧିକ ଅଛି ଆଉ ସେମ୍ ସେମ୍ ଅଛି। ତ 10 ବି ଗରିଷ୍ଠକ ହେଇପାରିବ, 18 ବି ଗରିଷ୍ଠକ ହେଇପାରିବ। ପିଲାମାନେ ଆଶା କରୁଛି ବୁଝା ପଡିଯାଇଥିବ। ଗରିଷ୍ଠକ ବହୁତ ସହଜ ଅଛି। ଯାହାର ରାଶି ସରି ଯାହାର ବାରମ୍ବାରତା ଅଧିକା ଥିବ, ଫ୍ରିକ୍ୱେନ୍ସି ଅଧିକା ଥିବ, ସେଇ ଲବ୍ଧାଙ୍କ ହିଁ ଗରିଷ୍ଠକ। ତ କଣ ହଉଛି ନା ବାରମ୍ବାରତା କଣ ହଉଛି ନା ଏକାଧିକ ହଉଛି ବା ଦିଟା ଏମିତି କିଛି ତଥ୍ୟାବଳୀ ସମ୍ଭାଗ ଅଛି ଯାହାର କଣ ହଉଛି ବାରମ୍ବାରତା ସେମ୍ ରହିଯାଉଛି। ତ କଣ ହଉଛି ନା ଦିଟାଙ୍କ ଗରିଷ୍ଠକ କଣ ହବ ନା ଦିଟାଙ୍କ ହବ। ବେଳେ ବେଳେ ପିଲାମାନେ ଏମିତି ବି କ୍ୱେଶ୍ଚିନ୍ ଆସିବ ଯଦି ସମସ୍ତଙ୍କର ବାରମ୍ବାରତା ସେମ୍ ଥିବ, 52 ବି ତିନିଟା, 10 ବି ତିନିଟା, 12 ବି ତିନିଟା, 18 ବି ତିନିଟା, 15 ବି ତିନିଟା, 13 ବି ତିନିଟା, ଏଟାକୁ ତିନି କରିନିଅ। ତ ବାରମ୍ବାର ଯେତେବେଳେ ସମସ୍ତଙ୍କର ସମାନ ହବ ସେଠି ବେଳେ ବେଳେ କ୍ୱେଶ୍ଚିନ୍ ପଚାରିବ ଗରିଷ୍ଠକ କେତେ, ତ ସେଠି କହିବ ତାର ଗରିଷ୍ଠକ ନାହିଁ। ପିଲାମାନେ ମନେ ରହିଲା ଏକାଧିକ ଗରିଷ୍ଠକ ହେଇପାରିବ, କିନ୍ତୁ ଏକାଧିକ ଗରିଷ୍ଠକ ହେଇପାରିବ କିନ୍ତୁ ମନେ ଦିଅ ପିଲାମାନେ ଯେତେବେଳେ ବାରମ୍ବାର ସମସ୍ତଙ୍କର ସମାନ ହେଇଯାଉଛି ତାହେଲେ କଣ ହବ? ଗରିଷ୍ଠକ ବାହାରି ପାରିବ ନାହିଁ ବା ଗରିଷ୍ଠକ ସେଠି କେହି ନାହାନ୍ତି ବୋଲି କୁହାଯାଇ ପାରିବ। ସମସ୍ତେ ସମାନ ଅଛନ୍ତି, ଗରିଷ୍ଠକ କେହି ନାହାନ୍ତି। ପିଲାମାନେ କହିଲା ଗୋଟେ ଛୋଟିଆଟେ ଦେଇଛି, ଆଉ ଗୋଟେ ନୋଟ୍ସ ପିଲାମାନେ ଲେଖିନବ। ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ ମଧ୍ୟରେ ସମ୍ପର୍କ, ଏଇ ତିନି ଜଣଙ୍କ ଭିତରେ ସମ୍ପର୍କ କଣ ଅଛି ପିଲାମାନେ ମନେ ରଖିବ। MO equal to 3MD minus 2M, maximum 99.9% chance ଅଛି କଣ ନା ଏକ୍ସାମ ରେ ଡାଇରେକ୍ଟ ଫର୍ମୁଲା ହିଁ ପଚାରେ। ତ ଯାହା ବି ଏମସିକ୍ୟୁ ରେ କ୍ୱେଶ୍ଚିନ୍ ଆସିଛି ୟା ରିଲେଟେଡ ସବୁ କଣ ହେଇଛି ନା ଡାଇରେକ୍ଟ ଫର୍ମୁଲା ହିଁ ପଚାରି ଦିଏ। ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ ମଧ୍ୟରେ ଥିବା ସମ୍ପର୍କଟି କଣ ପଚାରେ, ପିଲାମାନେ ଲେଖିଦେଇକି ଆସନ୍ତି। ଅପସନ ତ ଥିବ, ତମକୁ ଖାଲି ଗୋଲ ବୁଲେଇବାର ଅଛି। କିନ୍ତୁ ବେଳେ ବେଳେ ପିଲାମାନେ ଏଇଟା କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ମନେକର ସେ କହିଦେଇଥିବ ମଧ୍ୟମା ହଉଛି କେତେ, ଏମଡି କହିଦେଲା 5, ମାଧ୍ୟମାନ କେତେ ନା 7, ପଚାରିଥିବ ଗରିଷ୍ଠକ କେତେ। ତ ସହଜ ଅଛି, ଯାହା ଜାଗା ଯାହା ଭ୍ୟାଲୁ ପକେଇ ଦିଅ। 3 ଇଣ୍ଟୁ ଏମଡି ପିଲାମାନେ କେତେ ହେଲା 5, 3 ଗୁଣନ 5, 2 ଗୁଣନ 7 କେତେ ହେଇଗଲା? 3 ପଞ୍ଚା 15 ମାଇନସ 2 ସନ୍ତା 14 କେତେ ହେଇଗଲା? 15 14 1। ପିଲାମାନେ କେତେ ହେଇଗଲା ଗରିଷ୍ଠକ ନା ଗରିଷ୍ଠକ ହେଇଗଲା 1। ପିଲାମାନେ ବୁଝା ପଡିଲା ନା ବୁଝାନି? ଏଇଭଳିଆ କ୍ୱେଶ୍ଚିନ୍ ବି ପଚାରିଥିବ। ପିଲାମାନେ ଅଭ୍ୟାସ କରିନବ। ଆଶା କରୁଛି କ୍ଲାସଟା ଯଦି ଭଲ ଲାଗିଥିବ, ସବୁ ବୁଝା ପଡିଥିବ। ଯଦି କିଛି ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କର ଯଦି କିଛି ଡାଉଟ୍ ରହୁଛି।
ତ ଆସ, ଏମିତି ଏଇଭଳିଆ ଆମେ ପଢି ଯିବା। ଆମର F1 ପାଇଁ ଆଲଜେବ୍ରା କମ୍ପ୍ଲିଟ୍ ହେଇଗଲା, ଦିଟା ବିଷୟ ଥିଲା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଜୋମେଟ୍ରି କଭର କରିବା। ଜୋମେଟ୍ରି ଦେଖିବା ଦିଟା ଚାପ୍ଟର କି ତିନିଟା ଯାହା ବି ଦେଇଛି ସିଲାବସ ହିସାବରେ ଆମେ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବା।